ଆମରଟା। ଜାନ ଯାଉ, ଜୀବନ ଯାଉ।
ସାହାଜଖୋଲ ଜଙ୍ଗଲ ସୁରକ୍ଷା ଦାବିରେ ଜାତୀୟ ରାଜପଥ ଅବରୋଧ। ଜାନ ଯାଉ ଜୀବନ ଯାଉ, ସାହାଜଖୋଲ ଜଙ୍ଗଲ ବଞ୍ଚିଥାଉ, ଏହି ନାରା ଦେଇ ଆଜି କୋକସରା ବ୍ଲକ ଆମପାଣି ଫରେଷ୍ଟ କାର୍ଯ୍ୟାଳୟ ସମ୍ମୁଖରେ ଜାତୀୟ ରାଜପଥ 26 ଅବରୋଧ କରିବା ସହ ଜଙ୍ଗଲ ବିଭାଗ କାର୍ଯ୍ୟାଳୟରେ ତାଲା ବନ୍ଦ କରି ଜଙ୍ଗଲ ସୁରକ୍ଷା କମିଟିର ସଭାପତି ହେମନ୍ତ କୁମାର ମାଝୀଙ୍କ ନେତୃତ୍ୱରେ ଶତାଧିକ କର୍ମକର୍ତ୍ତା ପ୍ରତିବାଦ କରିଛନ୍ତି। ଫଳରେ ଭବାନୀପାଟଣା ଜୟପୁର ମଧ୍ୟରେ ଗାଡ଼ି ଚଳାଚଳ ଠପ୍ ହୋଇଛି। ପୂର୍ବରୁ ମଧ୍ୟ ଜଙ୍ଗଲ ସୁରକ୍ଷା କମିଟି ପକ୍ଷରୁ ଜଙ୍ଗଲ ବିଭାଗର ଉଚ୍ଚପଦସ୍ଥ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ ନ କରିବାରୁ ଆଜି ଆମପାଣିଠାରେ ସକାଳ 11ଟାରୁ ରାସ୍ତା ଅବରୋଧ ଜାରି ରହିଛି। ତେବେ ଶେଷରେ ଘଟଣାସ୍ଥଳରେ ଆମପାଣି ପୋଲିସ ପହଞ୍ଚି ଆନ୍ଦୋଳନରେ ଥିବା କର୍ମକର୍ତ୍ତାଙ୍କ ସହ ଆଲୋଚନା ଜାରି ରଖିଥିଲେ। ତେବେ ଇଏ ହେଉଛି ସେହି ସମୟର ଦୃଶ୍ୟ ଯାହା ସୂଚନା ମିଳିଛି। ତେବେ ଦିନ 11ଟା ସମୟରେ ରାଜପଥ ଅବରୋଧ କରିଥିବା ସୂତ୍ରରୁ ଜଣାପଡ଼ିଥିଲା। ତେବେ ଜାନ ଯାଉ ଜୀବନ ଥାଉ, ସାହାଜଖୋଲ ଜଙ୍ଗଲ ବଞ୍ଚିଥାଉ, ଏହି ନାରା ଦେଇ ଆଜି କୋକସରା ବ୍ଲକ ଆମପାଣି ଫରେଷ୍ଟ କାର୍ଯ୍ୟାଳୟ ସମ୍ମୁଖରେ ଜାତୀୟ ରାଜପଥ 26କୁ ଅବରୋଧ କରିବା ସହ ଜଙ୍ଗଲ ବିଭାଗ କାର୍ଯ୍ୟାଳୟରେ ତାଲା ବନ୍ଦ କରି ଜଙ୍ଗଲ ସୁରକ୍ଷା କମିଟି ସଭାପତି ହେମନ୍ତ କୁମାର ମାଝୀଙ୍କ ନେତୃତ୍ୱରେ ଶତାଧିକ କର୍ମକର୍ତ୍ତା ପ୍ରତିବାଦ କରିଥିଲେ। ଫଳରେ ଭବାନୀପାଟଣା ଜୟପୁର ମଧ୍ୟରେ ଗାଡ଼ି ଚଳାଚଳ ଠପ୍ ହୋଇଥିଲା। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍ 24।